ଲୋକେ କହୁଛନ୍ତି କଥାବାର୍ତ୍ତା ହୋଇ ନିଜେ ନିଜେ ଦରମା ବୃଦ୍ଧି କଲେ। ନେତାଙ୍କ ତିନିଗୁଣା ଦରମା ବୃଦ୍ଧି ଦେଖି ତାତିଲେଣି ଜନତା। ବିଲ୍ ଏବେ ରାଜ୍ୟପାଳଙ୍କ ହାତରେ, ବିଲ୍କୁ ମିଳିବ ତ ଅନୁମୋଦନ? ସିପିଆଇଏମ୍ କଲାଣି ଦାବି, ବୁଦ୍ଧିଜୀବୀ ଉଠାଇଲେଣି ପ୍ରଶ୍ନ। ବିଧାୟକଙ୍କ ତିନିଗୁଣା ଦରମା ବୃଦ୍ଧିକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସୋସିଆଲ ମିଡିଆରୁ ନେଇ ଗାଁ ଚାହାଖଟି ସବୁଠି ଗୋଟିଏ ଚର୍ଚ୍ଚା, ଜନସେବା କରିବାକୁ ଆସିଥିବା ନେତାଟିଏ କାହିଁକି ନେବ ଏତେ ଦରମା? ତେବେ ଦରମା ବୃଦ୍ଧି ନେଇ ସର୍ବସମ୍ମତିରେ ବିଧାନସଭାରେ ବିଲ୍ ପାରିତ ହୋଇଥିବା ବେଳେ ରାଜ୍ୟପାଳଙ୍କ ଅନୁମୋଦନ ପାଇଲେ ଏହା ଆଇନରେ ପରିଣତ ହେବ। ତେଣୁ ଦରମା ବୃଦ୍ଧି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟପାଳଙ୍କ ଉପରେ ନିର୍ଭର କରୁଥିବା ବେଳେ ସିପିଆଇଏମ୍ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିଧାୟକଙ୍କ ଅହେତୁକ ଦରମା ବୃଦ୍ଧି ବିଲ୍କୁ ରାଜ୍ୟପାଳ ନାମଞ୍ଜୁର କରନ୍ତୁ ବୋଲି ସିପିଆଇଏମ୍ ଦାବି କରିଛି। ପୂର୍ବରୁ ଦରମା ବୃଦ୍ଧିକୁ ଏକମାତ୍ର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିରୋଧ କରି ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏବେ ଏହି ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ସିପିଆଇଏମ୍ ଦାବି କରୁଛି।
ଇଏ ହେଉଛି ଜନବିରୋଧୀ ବିଲ୍। ଏ ବିଲ୍କୁ ପ୍ରତ୍ୟାହାର କରିବା ହେଉଛି ଜରୁରୀ। ଆମର ଗୋଟିଏ ଲଢ଼େଇ ହେଉଛି ଲୋକଙ୍କ ପାଖକୁ ଯିବୁ, ଜନମତ ଜାଗ୍ରତ କରିଛୁ, ଆହୁରି କରିବୁ। ଯେଉଁ ଗଣମାଧ୍ୟମ ମାନେ ଆକୁ ଜନମତକୁ ଆହୁରି ଜାଗ୍ରତ କରିବାରେ ସାହାଯ୍ୟ କରୁଛନ୍ତି, ସିପିଏମ୍ ସାଧୁବାଦ ଜଣାଉଛି। ଏବଂ ରାଜଭବନକୁ ଆସିଥିଲୁ ରାଜ୍ୟପାଳ ମହୋଦୟଙ୍କୁ ମଞ୍ଜୁରୀ ନ ଦେବା ପାଇଁ, ଯଦି ଆବଶ୍ୟକ ହେଲେ ବିଲ୍ ଫେରସ୍ତ କରିବା ପାଇଁ। ରାଜ୍ୟର ସ୍ୱାର୍ଥରେ ଆମେ ମହାମାନ୍ୟ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିବୁ, ବିଧାନସଭା ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ସର୍ବଶ୍ରେଷ୍ଠ ଜନମତ ହେଉଛି ପ୍ରତିବାଦ ହେଉଛି ଜନମତ ଜାଗ୍ରତ ଜରିଆରେ ଏ ବିଲ୍କି ପ୍ରତ୍ୟାହାର ପର୍ଯ୍ୟନ୍ତ ସିପିଆଇଏମ୍ ଲଢ଼େଇର ଆଗଧାଡ଼ିରେ ରହିବ।
ଜନଗଣଙ୍କ ସେବା କରିବା ପାଇଁ ହେଲେ ତାଙ୍କୁ ଗୋଟାଏ କିଲୋମିଟର ଯିବା ପାଇଁ 35 ଟଙ୍କା ଦରକାର ହେଉଛି। ଆମେ ଆପଣମାନେ, ଆମେ ସାଧାରଣ ଲୋକମାନେ, ଆମକୁ ଗୋଟାଏ କିଲୋମିଟର ଯିବା ପାଇଁ ହେଲେ 11 ଟଙ୍କା ଦରମା, 11 ଟଙ୍କା ଦରକାର ହେଉଛି। ଏଇ କୋଟିପତି ବିଧାୟକମାନେ, ଆମେ ଯେଉଁ ମୋବାଇଲ ବ୍ୟବହାର କରୁଛୁ ଆମର 350 ଟଙ୍କାରେ ହେଇଯାଉଛି। ଏଇ କୋଟିପତି ମାନେ ବିଧାୟକମାନେ ଏମିତି ମୋବାଇଲ ବ୍ୟବହାର କରିବେ, ୟାଙ୍କର ମାସକୁ 15,000 ଟଙ୍କା ଦରକାର ହେଉଛି। ତ ଏ ସରକାରଟା ସୁଦୁ ପଇସା ବାଲା ବଡ଼ ବଡ଼ କର୍ପୋରେଟ୍ ବାଲାଙ୍କର ହାତ ବାରିସି ହେଇଛି। ଏଇଟା ପ୍ରମାଣିତ ହେଉଛି ଯେ ଆମେ କର୍ପୋରେଟ୍ ସାଙ୍ଗରେ କମ୍ପିଟିସନ୍ କରିବୁ। ଆମେ ଏଇ କୋଟିପତି ହେବୁନି, ଆମେ ସହସ୍ର କୋଟିପତି ହେବୁ।
ଏବେ ପ୍ରଶ୍ନ ଉଠୁଛି, ବିଲ୍କୁ ଅନୁମୋଦନ ନେଇ ରାଜ୍ୟପାଳଙ୍କର କ'ଣ ରହିଛି କ୍ଷମତା? ରାଜ୍ୟପାଳ ଚାହିଁଲେ ଦରମା ବୃଦ୍ଧି ବିଲ୍କୁ ପୁନର୍ବିଚାର ପାଇଁ ପୁଣି ଥରେ ବିଧାନସଭାକୁ ପଠାଇ ପାରିବେ। ଯେଉଁଠି ସଂଶୋଧନର ଆବଶ୍ୟକତା ରହିଛି ଏନେଇ ରାଜ୍ୟପାଳ ପରାମର୍ଶ ଦେଇପାରିବେ। କିନ୍ତୁ ଦ୍ୱିତୀୟ ଥର ବିଧାନସଭାରେ ବିଲ୍ ପାରିତ ହେବା ପରେ ରାଜ୍ୟପାଳ ଏହାକୁ ଅନୁମୋଦନ ଦେବାକୁ ବାଧ୍ୟ। କିନ୍ତୁ ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିଙ୍କ ପରାମର୍ଶ ପାଇଁ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂରକ୍ଷିତ କରି ରଖିପାରିବେ। କିନ୍ତୁ ସାଧାରଣତଃ ଆର୍ଥିକ ବିଲ୍ଗୁଡ଼ିକ ରାଜ୍ୟପାଳ ସଂରକ୍ଷିତ କରିନଥାନ୍ତି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର।
ସେଇଟା ଆକ୍ଟ ହେବା ପୂର୍ବରୁ ତାକୁ ଗଭର୍ଣ୍ଣର ଦେଖିବେ। ଗଭର୍ଣ୍ଣରଙ୍କର ଯେତେବେଳେ ଅନୁମୋଦନ ହେବ, ସେଇଟା ଆକ୍ଟ ହେବ, ସେଇଟା କାର୍ଯ୍ୟକାରୀ ହେଇପାରିବ ସେଇ ଲେଜିସ୍ଲେସନଟା। ବର୍ତ୍ତମାନ ରାଜ୍ୟପାଳଙ୍କର ବର୍ତ୍ତମାନ ବିଚାରାଧୀନ ଅଛି। ସେ ଯଦି ସେଥିରେ କିଛି ଅସଙ୍ଗତି ଥିବା ଅନୁଭବ କରିବେ, ହୃଦବୋଧ କରିବେ, ତାଙ୍କ ପାଖରେ କେତୋଟି ବିକଳ୍ପ ଅଛି। ସେ ହୁଏତ ଆହୁରି ଅନୁଧ୍ୟାନ କରିବା ପାଇଁ କିଛି ସମୟ ନେବେ, ତାର କିଛି ସମୟ ସୀମା ନାହିଁ। ଦ୍ୱିତୀୟ ହେଉଛି ସେ ହୁଏତ ତାକୁ ପୁନର୍ବିଚାର ପାଇଁ ଫେରେଇ ଦେଇପାରନ୍ତି, କହନ୍ତି ଯେ ଏଇସବୁ ଏରିଆଟାକୁ ଆଉ ଥରେ ଆପଣମାନେ ଦେଖନ୍ତୁ ଏବଂ ସେଇ ଅନୁସାରେ ଲେଜିସ୍ଲେଚର ପୁଣି ତାକୁ ବିଚାର କରିବ। ଯଦି ସେମିତିଆ ଗୋଟେ ରିକନସିଡରେସନ୍ ଲାଗି ଫେରି ଆସେ ରାଜ୍ୟପାଳଙ୍କ ପାଖରୁ, ଯାହା ଯେଉଁଟା ତାଙ୍କର କ୍ଷମତା ଅନ୍ତର୍ଭୁକ୍ତ, ତାକୁ ବିଧାନସଭା ପୁଣି ଗୋଟିଏ ସୁଯୋଗ ପାଇବ ତାକୁ ପୁନର୍ବିଚାର କରିବା ଲାଗି।
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ରାଜ୍ୟପାଳଙ୍କ ହାତରେ ଅଛି। ରାଜ୍ୟପାଳ ଚାହିଁଲେ ମନି ବିଲ୍ ଛଡ଼ା ଯେକୌଣସି ବିଲ୍କୁ ସେକେଣ୍ଡ କନସିଡରେସନ୍ ପାଇଁ ପଠାଇ ଦେଇପାରିବେ। ଯେଉଁ ରାଷ୍ଟ୍ରପତିଙ୍କର ଯେମିତି ପାର୍ଲାମେଣ୍ଟ ବାବଦରେ ଯେଉଁ କ୍ଷମତା ରହିଛି, ଓଡ଼ିଶା ବିଧାନସଭା ବାବଦରେ ମଧ୍ୟ ସମସ୍ତ ପାରିତ ପ୍ରସ୍ତାବ ବାବଦରେ ରାଜ୍ୟପାଳଙ୍କର ମଧ୍ୟ ସେମିତି କ୍ଷମତା ରହିଛି। ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଜନମତ ଜାଗ୍ରତ ହେଲାଣି ଏ ପ୍ରକାର ନିଷ୍ପତ୍ତି ବିରୁଦ୍ଧରେ ଏବଂ ଏ ନିଷ୍ପତ୍ତିକୁ ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି, ରାଜ୍ୟପାଳ ଚାହିଁଲେ ମଧ୍ୟ ବାବଦରେ ସରକାରଙ୍କୁ ଆଉ ଥରେ ପୁନର୍ବିଚାର କରିବା ପାଇଁ କହିପାରିବେ। ଏ ନିଷ୍ପତ୍ତି ଯେହେତୁ ଜନମତ ଏତେ ବଡ଼ ହେଇଛି, ଜାଗ୍ରତ ହେଇଛି, କିଛି ଜୁଡ଼ିସିଆରୀକୁ ମଧ୍ୟ କଥା ଯିବା ପାଇଁ ଉଠିଲାଣି, ତେଣୁ ବିଭିନ୍ନ ବର୍ଗ ଯେତେବେଳେ ନାପସନ୍ଦ କରୁଛନ୍ତି, ଇଏ ଗୋଟେ ଭୁଲ ନିଷ୍ପତ୍ତି। ଆପଣ କାହାର କ'ଣ ଜଷ୍ଟିଫିକେସନ୍ ନାହିଁ। ଆପଣ ଏମାନେ ଲୋକ ପ୍ରତିନିଧିମାନେ ସରକାରୀ କର୍ମଚାରୀ ନୁହନ୍ତି।
ଏବେ ସାରା ଦେଶରେ ଓଡ଼ିଶା ବିଧାୟକଙ୍କ ସର୍ବାଧିକ ଦରମା ଥିବାବେଳେ ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟପାଳ ବିଲ୍ ସଂଶୋଧନ ପାଇଁ ପରାମର୍ଶ ଦେଇ ଫେରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।